ମୋର ଗୋଟେ ଅତି ପ୍ରିୟ ଦିଦିଙ୍କ କଥାରେ ମୁଁ ଏ ଡିଶ୍ଟା ପ୍ରିପେୟାର କରିଛି। ସେଟା ହେଉଛି ମସରୁମ୍ ହାଇଦ୍ରାବାଦୀ। ପ୍ୟାନ୍ରେ ଟିକେ ତେଲ ଦେବି, ସେଥିରେ ଟିକେ ଜିରା, ଚାରୁମଗଜ, କାଜୁ ତିନି ଚାରିଟା, ପୋସ୍ତ, ରସୁଣ ପାଞ୍ଚ ଛଅଟା, ଅଦା ଫାଳେ, ପିଆଜ ଗୋଟେ, ଡାଲଚିନି, ଗୁଜୁରାତି 2ଟା, ତେଜପତ୍ର ଗୋଟେ, ଲବଙ୍ଗ 2ଟା, ପୋଦିନା ପତ୍ର, ପାଳଙ୍ଗ ଶାଗ, ଧନିଆ ପତ୍ର, ଗୋଟେ ଟମାଟୋ, ୟାକୁ ଟିକେ ସିଝିବା ପର୍ଯ୍ୟନ୍ତ ଭାଜି ନେବି। ଏବେ ତାକୁ ଭଲସେ ପୁରା ଫାଇନ୍ କରି ବାଟି ନେବି। ବାଟି ସାରିଲା ପରେ ଏବେ ସେଇ ପ୍ୟାନ୍ରେ 3 ଚାମଚ ତେଲରେ ଯେଉଁ ବାଟିକି ରଖିଥିବି ଯେଉଁ ଗ୍ରୀନ୍ କଲର୍ ବାଟଣାକୁ ସେଥିରେ ଦେଇ ଲଙ୍କାଗୁଣ୍ଡ ଟିକେ, ଚିକେନ୍ ମସଲା ଟିକେ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, ଚିନି ୟାକୁ ଦେଇ ଭଲସେ 2 ମିନିଟ୍ କଷି ନେବି। ଏଇଟା ଭଲସେ କଷିଗଲା ପରେ ଯେଉଁ କାଟିକି ରଖିଥିବି ମସରୁମ୍ ତାକୁ ଦେଇ 5 ମିନିଟ୍ ଲୋ ଫ୍ଲେମ୍ରେ ଢାଙ୍କିକି ଛାଡ଼ିଦେବି। ମନେ ରଖିବେ, ମସରୁମ୍ଟାକୁ ଟିକେ ବଡ଼ ସାଇଜ୍ କରିବେ ଦେଲେ, ବଡ଼ ସାଇଜ୍ ରଖିଲେ ଏଇଟା ଖାଇବାକୁ ଭଲ ଲାଗିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଦେଖାଯିବ। ଯେତେବେଳେ ଛତୁର ପାଣିଟା ଛାଡ଼ି ଆସିବ, ସେଥିରେ ଦହି 5 ଚାମଚ ଦେବେ। ଦହି ଦେଇସାରିଲା ପରେ ଢାଙ୍କିକି ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ। 10 ମିନିଟ୍ ପରେ ରେଡ଼ି ଆମର ପୁରା ମସରୁମ୍ ହାଇଦ୍ରାବାଦୀ। ଲାଷ୍ଟରେ ତା ଉପରେ ଅମୁଲ କ୍ରିମ୍ ଦେଇ ସର୍ଭ କରିବେ। ଥରେ ଟ୍ରାଏ କରନ୍ତୁ, ରେଷ୍ଟୁରାଣ୍ଟ ଯିବାକୁ ଇଚ୍ଛା ହେବନି, ଏତେ ସୁନ୍ଦର ଲାଗିବ। ଏଇ ଡିଶ୍କୁ ଆପଣ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିବେ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।